ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। କଟରା ମିନି ବ୍ୟାଙ୍କରୁ କୋଟିଏ ଟଙ୍କା ଚଳୁ ଅଭିଯୋଗ। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାବେଳେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତ୍ରିତୋଲ ଥାନା ଅନ୍ତର୍ଗତ କଟରା ବଜାରଠାରେ ଥିବା ଏକ ମିନି ବ୍ୟାଙ୍କରୁ ଏହି ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହେଉଛି। ବ୍ୟାଙ୍କ କ୍ୟାସିୟରଙ୍କ ସମେତ ଅନ୍ୟ କର୍ମଚାରୀମାନେ ଏହି ଟଙ୍କାକୁ ଚଳୁ କରିଥିବା ଅଭିଯୋଗ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ବ୍ୟାଙ୍କ କ୍ୟାସିୟର ଏବେ ଫେରାର ହୋଇଯାଇଛନ୍ତି। ଏଣେ ଶନିବାର ଗ୍ରାହକମାନେ ଟଙ୍କା ଫେରସ୍ତ ଦାବିରେ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖାଲି ସେତିକି ନୁହେଁ, ବ୍ୟାଙ୍କରେ ଦୁଇ ଜଣ କର୍ମଚାରୀ ଥିବାବେଳେ ଗ୍ରାହକମାନେ ବାହାରୁ ତାଲା ପକାଇ ଦେଇଥିଲେ। ଘଟଣାରୁ ପ୍ରକାଶ ଯେ କଟରା ବଜାରଠାରେ ଥିବା ସନ୍ଥ ବିନୋବା ସମବାୟ ସମିତି ଲିଙ୍କ ନାମକ ଏକ ମିନି ବ୍ୟାଙ୍କ ରହିଅଛି, ଯାହା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ତ୍ରିତୋଲ ଦ୍ୱାରା ପରିଚାଳିତ ହେଉଛି। ତେବେ ବ୍ୟାଙ୍କ କ୍ୟାସିୟର, ସହକାରୀ ସମ୍ପାଦକ ଓ ଅନ୍ୟ କର୍ମଚାରୀମାନେ ଗ୍ରାହକଙ୍କୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହେବା ପରେ ଗ୍ରାହକମାନଙ୍କ ହୋସ୍ ଉଡ଼ିଯାଇଥିଲା। ତ୍ରିତୋଲ ଠାରେ ଥିବା କଟକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କରୁ ଏ ସମ୍ପର୍କରେ ସ୍ପଷ୍ଟ ପ୍ରମାଣ ପାଇବା ପରେ ଗ୍ରାହକମାନେ ଶନିବାର ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ କେତେକ ଗ୍ରାହକ ସନ୍ଥ ବିନୋବା ସେବା ସମବାୟ ସମିତିର ସଭାପତି ନୃସିଂହ ଚରଣ ସାହୁଙ୍କ ଘରକୁ ଯାଇ ସେଠାରେ ମଧ୍ୟ ହୋହାଲ୍ଲା କରିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।